ସାରାଦେଶରେ ଖୁସିର ମାହୋଲ ଥିବା ବେଳେ ବୌଦ୍ଧ ଜିଲ୍ଲାରେ ଘଟିଛି ଏକ ଅଘଟଣ। ସାଧାରଣତନ୍ତ୍ର ଦିବସରେ ସକାଳୁ ସକାଳୁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଚାଲିଗଲା ଦୁଇ ଜୀବନ। ମିଳିଥିବା ସୂଚନା ଅନୁଯାୟୀ, ସକାଳ ସମୟରେ ଏକ ଭୟଙ୍କର ଦୁର୍ଘଟଣା ଘଟିଯାଇଥିଲା। ବୌଦ୍ଧ ବହିରା ଛକ ନିକଟରେ ସ୍କର୍ପିଓଟି ପ୍ରଥମେ ଜଣେ ବାଇକ୍ ଆରୋହୀଙ୍କୁ ପିଟି ତାପରେ ଆଉ ପାଞ୍ଚଟି ବାଇକ୍କୁ ଧକ୍କା ଦେଇଥିଲା। ଏହାପରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଧକ୍କା ଦେଇ ହୋଟେଲ ଭିତରେ ପଶିଯାଇଥିଲା। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ମଧ୍ୟରେ ବାଇକ୍ ଆରୋହୀ ଅଣାପାଲି ପିଓ ଗୋବିନ୍ଦ ସାହୁ ଥିବା ସୂଚନା ମିଳିଛି। ଅନ୍ୟ ଜଣେ ହୋଟେଲରେ ଛିଡ଼ା ହୋଇଥିବା ବ୍ୟକ୍ତି ହୋଇଥିବା ତାଙ୍କର ପରିଚୟ ମିଳିପାରି ନାହିଁ। ପତାକା ଉତ୍ତୋଳନ କରିବା ପାଇଁ ପିଓ ଯାଇଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିବା ସୂଚନା ମିଳିଛି। ଏହା ସହ ଆହୁରି ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିବା ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଯାନ ଅଟକି ରହିଥିଲା। ବୌଦ୍ଧରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।